ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପାଠ ଭାଷା ଓ ଜାତୀୟତା, ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍କୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ଏହି ପାଠଟିକୁ ଲେଖିଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏହି ପାଠଟିକୁ ଲେଖିଛନ୍ତି। ଚାଲନ୍ତୁ ଆମେ ଏହି ପାଠଟିର ଲେଖକ ପରିଚୟ ଆଡ଼କୁ ବଢ଼ିବା। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୟା ଭାର୍ଗବୀ ନଦୀକୂଳ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାର ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ସେ ଭାର୍ଗବୀ ନଦୀ କୂଳ, ଭାର୍ଗବୀ ଯେଉଁ ନଦୀ ଅଛି ତାର କୂଳର ସୁଆଣ୍ଡ ଗ୍ରାମ ଯେଉଁ ଗ୍ରାମ ଅଛି ସେଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ଦୈତ୍ୟାରୀ ଦାସ ଓ ତାଙ୍କ ମାତାଙ୍କ ନାଁ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ପିତାଙ୍କ ନାମ କ'ଣ ଅଛି? ଦୈତ୍ୟାରୀ ଦାସ। ତାଙ୍କ ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ଜୀବନବ୍ୟାପୀ ଉତ୍କଳ ମାତାର ସେବା କରି ଯାଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତାଙ୍କର ଦେଖରେଖରେ ସେ ଯେଉଁ ପ୍ରତିଷ୍ଠା କରିଥିଲେ, ଯେଉଁ ବିଦ୍ୟାଳୟର ନାମ ପ୍ରତିଷ୍ଠା କରିଥିଲେ, ସେହି ବିଦ୍ୟାଳୟଟି ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କ ଅକ୍ଷୟ କୀର୍ତ୍ତି। ସେ ଯେଉଁ ସମାଜପତ୍ର, ଯେଉଁ ନ୍ୟୁଜ୍ ପେପର ଗୋଟେ କରିଥିଲେ, ସମ୍ପାଦନା କରିଥିଲେ, ସେଇ ନ୍ୟୁଜ୍ ପେପରର ନାଁ ହେଉଛି ସମାଜ ସମ୍ବାଦପତ୍ର। ସେହି ସମାଜପତ୍ରକୁ ସେ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଅନେକ ଥର କାରାବରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ହୋଇ ସ୍ୱାଧୀନତା ସଂଗ୍ରାମୀ, ଆମର ସ୍ୱାଧୀନତା ସଂଗ୍ରାମ ଯେବେ ହେଇଥିଲା ସେଠାରେ ମଧ୍ୟ ସେ ଯୋଗ ଦେଇଥିଲେ। ଓଡ଼ିଶା ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ସେ ଓଡ଼ିଶା ବିଷୟରେ ବହୁତ, ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ଯେଭଳି କଲଚର୍ ଅଛି ସେ ସବୁକୁ ନେଇକି ସେ ବହୁତ ଗୁଡ଼ିଏ ରଚନା କରିଛନ୍ତି ବୋଲି ଏଠାରେ ଲେଖାଯାଇଛି। ଚିରନ୍ତନ ମୂଲ୍ୟ ବହନ କରିଥିବା କବିତା ରଚନା କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8 ଗୋଟି ଭାବରେ ପ୍ରକାଶିତ। ଗୋପବନ୍ଧୁଙ୍କ ସମୂହ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ବୋଲି ନାମରେ 8 ଗୋଟି ଭାଗରେ ପ୍ରକାଶିତ ହୋଇଅଛି। 1928 ମସିହା ଜୁନ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନ ବିଦ୍ୟାଳୟଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ଏହି ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେ ନିଜର ନେତ୍ର ତାଙ୍କ ଚିରଦିନ ପାଇଁ ମୁଦ୍ରିତ, ଏହି ଦିନରେ ସେ ମୃତ୍ୟୁବରଣ କରିଥିଲେ ବୋଲି ସେ କୁହାଯାଇଛି। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ଏହିସବୁ ହେଉଛି ତାଙ୍କର କବିତା ପୁସ୍ତକ। କ'ଣ କ'ଣ ଥିଲା? ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ବହୁ ପ୍ରବନ୍ଧ ସ୍ରଷ୍ଟା। ଏହିସବୁ ତାଙ୍କର ବହୁତ ଗୁଡ଼ିଏ ପ୍ରବନ୍ଧ ଏହିସବୁ ଅଛି। ତ ଏହି ପାଠରେ ଆମେ କ'ଣ ପଢ଼ିବାକୁ ଯାଉଛେ? ଏହି ଯେଉଁ ପାଠ ଅଛି ଭାଷା ଓ ଜାତୀୟତା, ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପ୍ରଥମ ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ତ ଏହି ଯେଉଁ ଭାଷା ଓ ଜାତୀୟତା ହେଉଛି ଅଛି, ତାଙ୍କର ସତ୍ୟବାଦୀ ଯେଉଁ ଥିଲା ସେହି ନ୍ୟୁଜ୍ ପେପର୍ ଥିଲା ବୋଧେ, ମୁଁ ତ ଜାଣିନାହିଁ, ସତ୍ୟବାଦୀ ଯେଉଁ ନ୍ୟୁଜ୍ ପେପର୍ ଥିଲା ବୋଧେ, ସେଠାର ପ୍ରଥମ ଭାଗର ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଏହିସବୁ ସେଠାରେ ପ୍ରକାଶିତ ହେଇଥିଲା। ମେଗାଜିନ୍ ନହେଲେ ନ୍ୟୁଜ୍ ପେପର୍ ହେଇଥିବ ବୋଧେ, ସେଠାରେ ଏହିସବୁ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲା ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଅଛି। ତ ସେ କହିବାକୁ ଚାହୁଁଛନ୍ତି ଯେ ଆମେ କିଭଳି ଭାଷା ଦ୍ୱାରା ଜାତୀୟତାକୁ ଆମ୍ଭେମାନେ ସୃଷ୍ଟି କରିପାରିବା, ଭାଷା ଦ୍ୱାରା ଆମ୍ଭେମାନେ କିଭଳି ଜାତୀୟତାକୁ ଆମେ ସୃଷ୍ଟି କରିପାରିବା, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ଆମେ ପାଠକୁ ଲାଇନ୍ ବାଇ ଲାଇନ୍ ପଢ଼ି ନେବା, ଚାଲନ୍ତୁ। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ।
ଆଜି ସମସ୍ତ ଭାରତ ଜାତି ଭାରତର ଜାତୀୟତା ନିମନ୍ତେ ବ୍ୟାକୁଳ ଅଛନ୍ତି ବୋଲି ସେ କହୁଛନ୍ତି। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ, ନାଟକ, ଉପନ୍ୟାସାଦିରେ ରୂପକ ଛଳରେ ରଚନା ଦିଆଯାଉଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଭାରତର ଜାତୀୟତା ପ୍ରତିଷ୍ଠା କରିବା ନିମନ୍ତେ ବିଭିନ୍ନ ପ୍ରକାରରେ ମେଗାଜିନ୍ରେ ଦିଆହେଉଛି, ସମ୍ବାଦପତ୍ରରେ ବାହାରୁଅଛି ଓ ବହୁତ ଗୁଡ଼ାଏ ପୁସ୍ତକରେ ଅଛି, କାବ୍ୟ, ନାଟକ, ଉପନ୍ୟାସ ସବୁ ଲେଖାଯାଉଛି, କାବ୍ୟ ନାଟକ ମଧ୍ୟ କରାଯାଉଛି ଯେ ଭାରତର ଜାତୀୟତା କିଭଳି ଆମେମାନେ ସୃଷ୍ଟି କରିପାରିବା ସେ ବିଷୟରେ ପ୍ରତ୍ୟେକ ଜାଗାରେ ଏସବୁ କରାଯାଉଅଛି। ଅନେକ ଭାରତୀୟ ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି ହତାଶ। ଅନେକ ଲୋକ ଏଟା ଭାବିକି ହତାଶ ହୋଇଅଛନ୍ତି ଯେ ଏସବୁ କେବେ ମଧ୍ୟ ସମ୍ଭବ ନାହିଁ, କେବେ ହେଲେ ସମ୍ଭବ ଗୋଟିଏ ଥରକୁ ପୁରା ଭାରତର ସମସ୍ତ ଲୋକ ଜାତୀୟ ଜୀବନଯାପନ କରିବା, ଜାତୀୟତା ଆଣିବା ଗୋଟେ ଥରକୁ ସମ୍ଭବ ନାହିଁ ବୋଲି ସେମାନେ ଅସମ୍ଭବ ବୋଲି ସେମାନେ ହତାଶ ହୋଇପଡ଼ିଛନ୍ତି। ଓ କେହି କେହି କେବଳ ଅତୀତ ଆଡ଼କୁ ଚାହିଁଅଛନ୍ତି ପ୍ରେରଣା ପାଇବା ଲାଗି। ଓ କେତେ କେତେ ଲୋକ ତ ଅତୀତ ଯାହା ବିତି ଯାଇଛି ସେସବୁକୁ ଭାବିକି ଚିନ୍ତା କରୁଛନ୍ତି ଯେ ଆଉ କ'ଣ କ'ଣ ଆମେମାନେ କିଭଳି ପ୍ରେରଣା ପାଇବୁ, ସେସବୁକୁ ଅତୀତ ଯାହା ବିତି ଯାଇଛି ସେସବୁ କିଭଳି ପ୍ରେରଣା ପାଇବୁ ସେ ବିଷୟରେ ସେମାନେ ଭାବି ଚିନ୍ତି ବସିଛନ୍ତି କେତେଜଣ। ଅନ୍ୟ କେତେଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେତେଜଣ ଭବିଷ୍ୟତ ଉପରେ ଆଶା କରିଛନ୍ତି, କେତେଜଣ ଭବିଷ୍ୟତ ଉପରେ ଆଶା କରିଛନ୍ତି ଯେ କିଛି ଗୋଟେ ହେଲେ ହେବ ବୋଲି। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଛନ୍ତି, କେହି ନିଜ ନିଜ ଭିତରେ ଭାବୁଛନ୍ତି ପ୍ରାଚୀନ ସଭ୍ୟତାକୁ ମନ୍ଥୁଛନ୍ତି, କେହି କେହି ପୁଣି ପର ମୁହଁକୁ ଚାହିଁଛନ୍ତି କେବଳ ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି। କେହି କେହି ଲୋକ ପରଲୋକ ଉପରେ ଚାହିଁ ରହିଛନ୍ତି, କେହି ଗୋଟେ ଜାତୀୟତା ଆଣିଲେ ଆମେମାନେ ଜାତୀୟତା ଆମ ଭାରତରେ ସୃଷ୍ଟି ହେଉ ବା ପ୍ରତିଷ୍ଠା ହେଉ ବୋଲି କେତେଜଣ ଅନ୍ୟ ଲୋକଙ୍କ ମୁହଁରେ ଚାହିଁ ରହିଛନ୍ତି। କେତେଜଣ ଅତୀତକୁ ଚାହିଁ ରହିଛନ୍ତି, କେତେଜଣ ଭବିଷ୍ୟତକୁ ଚାହିଁ ରହିଛନ୍ତି। ସେଇଭଳି ଅନେକ ଲୋକ ରହିଛନ୍ତି। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ଏହି ଯେଉଁ ଜାତୀୟ ସମସ୍ୟା ଅଛି ବହୁତ କାଳରୁ ଚାଲି ଆସିଛି ଓ ଜାତୀୟତା ସୃଷ୍ଟି କରିବା ନିମନ୍ତେ ବହୁତ ଲୋକ ନିଜର ଅବଦାନ ମଧ୍ୟ ଦେଉଛନ୍ତି ବୋଲି କହିଛନ୍ତି। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ଦେଖ, ଏବେ ଆମର ଭାରତ ଅଛି, ଭାରତରେ ଆମର ବାହାର ବିଦେଶୀ ଲୋକମାନେ ମଧ୍ୟ ଆସିକି ବସବାସ କରୁଛନ୍ତି। ସେଇଭଳି ଭାରତର ଲୋକ ମଧ୍ୟ ତ ବାହାରକୁ ଯାଇକି ବସବାସ କରୁଛନ୍ତି। ତ ସେହିଭଳି ଗୋଟିଏ ପ୍ରଦେଶରେ କେତେ ଗୁଡ଼ିଏ ଆଉ ଗୋଟେ ପ୍ରଦେଶର ସମାହାର ହୋଇଅଛି ବୋଲି ସେ କହିଛନ୍ତି। ବ୍ୟବହାରଗତ ପାର୍ଥକ୍ୟ ରହିଅଛି, ସେମାନଙ୍କ ଭାଷା ଅଲଗା, ସେମାନଙ୍କ ସଂସ୍କୃତି ଅଲଗା, ଆମର ସଂସ୍କୃତି ଅଲଗା, ଆମର ଭାଷା ଅଲଗା। ସେଭଳି ଆଉ ବହୁତ ଗୁଡ଼ିଏ ବ୍ୟବହାରଗତ ପାର୍ଥକ୍ୟ ରହିଛି ବୋଲି କହିଛନ୍ତି। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ପୁଣି ଅସଂଖ୍ୟ କେତେ ଲୋକ ଅଛନ୍ତି ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜର ସ୍ୱାର୍ଥ ନିମନ୍ତେ କାମ କରୁଛନ୍ତି, ଭାରତର ଜାତୀୟତା ନିମନ୍ତେ ଭାବୁନାହାନ୍ତି କିଛି। ବହୁତ ଗୁଡ଼ାଏ ଲୋକ ନିଜର ସ୍ୱାର୍ଥ ଚେଷ୍ଟା ହିଁ କରି ଆସୁଛନ୍ତି। ଏଭଳି ସମୟରେ, ଏହିଭଳି ପରିସ୍ଥିତିରେ କୁମାରିକାର ହିମାଳୟ ସହିତ ମଧ୍ୟ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ପଡ଼ୁଛି। ଓ ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱତନ୍ତ୍ର ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ପୁରାତନ କାଳରେ କ'ଣ ଥିଲା? ଏତେ ସବୁ ଯିବା ଆସିବାର ସୁବିଧା ସାଧନ ନଥିଲା ଯେ ଲୋକମାନେ ଆଜି ଯେଭଳି ଅଛି, ଲୋକମାନେ ଯେତେବେଳେ ଚାହିଁଲେ ସେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁଛନ୍ତି। ମାତ୍ର ସେ ସମୟରେ ଏତେ ସବୁ ଯାତାୟାତର ସୁବିଧା ବ୍ୟବସ୍ଥା ନଥିଲା ବୋଲି ସେ କହୁଛନ୍ତି। ଗୋଟିଏ ଗୋଟିଏ ପ୍ରଦେଶ ବଣ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ବଦ୍ଧ ଥିଲା। ଗୋଟେ ଗୋଟେ ପ୍ରଦେଶ ନଦୀ ଆଉ ବଣ ଜଙ୍ଗଲ ତାଙ୍କର ସୀମାରେ ସେସବୁ ଥିଲା ବୋଲି କହି ଆବଦ୍ଧ ହୋଇଥିଲା ବୋଲି କହିଛନ୍ତି। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତଃ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଏସବୁକୁ କରିବା ନିମନ୍ତେ ଆମର ଆର୍ଯ୍ୟ ସଭ୍ୟତା ଯେଉଁ ଥିଲା, ପୂର୍ବରେ ଯେଉଁ ଆର୍ଯ୍ୟ ସଭ୍ୟତା ଥିଲା, ଯଦି ତୁମେମାନେ ମହାଭାରତ ମହାଭାରତ ବା ରାମାୟଣରେ ଅଛି ବୋଧେ, ଆର୍ଯ୍ୟ ସଭ୍ୟତା ବିଷୟରେ ଲେଖାଯାଇଛି। ସେଟା ତୁମେ ଜାଣିଥିବ ଯେ ଆର୍ଯ୍ୟ ସଭ୍ୟତା କିଭଳି ଭାରତର ସାହିତ୍ୟ, ଭାଷା ଓ ଜାତୀୟତା କରିବା ନିମନ୍ତେ ଏକ ଭଲ କାମ କରି ଯାଇଛନ୍ତି। ଭଲ ଭଲ ସେତେ ବି ଭଲ କରିନାହାନ୍ତି, ସେ କରିଛନ୍ତି ବୋଲି ଲେଖାଯାଇଛି। ତ ସେମାନେ ଭାରତର ଜାତୀୟତା ନିମନ୍ତେ ମେରୁଦଣ୍ଡ ରୂପେ ରହିଥିଲେ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆର୍ଯ୍ୟ ଋଷିମାନେ ଏସବୁ କହିଥିଲେ ଯେ ଭାରତର ଯଦି ଜାତୀୟତା ଆମମାନଙ୍କୁ ସୃଷ୍ଟି କରିବାକୁ ଅଛି, ତ ଆମମାନଙ୍କୁ ସର୍ବପ୍ରଥମେ ଭାଷାର ଏକତା ଦରକାର। ଭାଷାର ଏକତା ଯଦି ଯେଉଁଦିନ ହେଇଯିବ, ଭାରତର ଜାତୀୟତା ମଧ୍ୟ ସେଇଦିନ ସୃଷ୍ଟି ହେବ ବୋଲି ସେମାନେ କହି ଯାଇଛନ୍ତି। ମାନବ ଆକୃତି ପ୍ରକୃତିରେ ବିଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ତ ସେ କହୁଛନ୍ତି ଯେ ଆମମାନଙ୍କର ଭାଷା ଅଲଗା ହେଇପାରେ, ଆମମାନଙ୍କର ସଂସ୍କୃତ ହେଇପାରେ, ଅଲଗା ହେଇପାରେ, ମାତ୍ର ଆମେମାନେ ତ ମଣିଷ ହେଇନା। ଆମେମାନେ ଯଦି ଚେଷ୍ଟା କରିବା, ଯେ ଆମେମାନଙ୍କର ଜାତୀୟତା ସୃଷ୍ଟି କରିବା ନିମନ୍ତେ, ତ ତାହା ସମ୍ଭବ ହୋଇପାରେ ବୋଲି ସେ କହିଛନ୍ତି। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। କାଳକ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ, ମହାରାଷ୍ଟ୍ରରେ ଯେଉଁ ସମୟ, ସେହି ସମୟରେ ଯେଉଁ ମହାରାଷ୍ଟ୍ର ଆର୍ଯ୍ୟ ଥିଲେ, ସେ ମଗଧର ଆର୍ଯ୍ୟ ପାର୍ଥକ୍ୟ ଜନ୍ମିଲା। ମଗଧ ଓ ମହାରାଷ୍ଟ୍ର ଭିତରେ ନିଜର ପାର୍ଥକ୍ୟ ଜନ୍ମିଲା, ସେମାନଙ୍କ ଭିତରେ ପଡ଼ିଲା ନାହିଁ। ପ୍ରାଦେଶିକ ସ୍ୱତନ୍ତ୍ର ବଢ଼ିଲା, ମାତ୍ର ସଂସ୍କୃତ ଭାଷା ବୈଦିକ ଭାବେ ଏ ବହୁଳ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ଏସବୁ ହେଲା ପରେ ମଧ୍ୟ ତାଙ୍କର ସଂସ୍କୃତ ଭାଷା ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଅଛି। ଏସବୁ ସେମାନେ ଯେଉଁ କାମ କରିଥିଲେ, ସେସବୁ ଆଜି ଯାଏ ମଧ୍ୟ ଅଛି ବୋଲି ସେ କହିଛନ୍ତି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ଦ୍ରାବିଡ଼ ଯେଉଁମାନେ ଥିଲେ, ସେମାନଙ୍କର ଆର୍ଯ୍ୟ ସହିତ ସଂଘର୍ଷ ହେଲା, ସେମାନେ ଆଡ଼ଜଷ୍ଟ କରିବାକୁ ଲାଗିଲେ। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷାକୁ, ଆର୍ଯ୍ୟ ଭାବକୁ ଏବଂ ଆର୍ଯ୍ୟ ସଭ୍ୟତାମାନଙ୍କୁ ଗ୍ରହଣ କଲେ। ପ୍ରଶ୍ନ ପଡ଼ିପାରେ ଯେ ଦ୍ରାବିଡ଼ମାନେ କେଉଁ ସବୁକୁ ଗ୍ରହଣ କଲେ ବୋଲି ଏଠା ଲେଖିବା। ଆର୍ଯ୍ୟ ଭାଷାକୁ, ଆର୍ଯ୍ୟ ଭାବକୁ ଓ ଆର୍ଯ୍ୟ ସଭ୍ୟତାକୁ ସେମାନେ ଗ୍ରହଣ କରିଥିଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ତ ତାହାର କାଳକ୍ରମେ ଦ୍ରାବିଡ଼ମାନେ ଆର୍ଯ୍ୟମାନଙ୍କ ସହିତ ମିଶିଗଲେ, ସେମାନେ ସାଙ୍ଗ ହେଇଗଲେ, ମିତ୍ର ହେଇଗଲେ ବା ସେମାନେ ମିଶିଗଲେ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର କ୍ରମେ ନଷ୍ଟ ହୋଇଯାଉଅଛି, ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ତ ସେ କହୁଛନ୍ତି ଯେ ସେ ଯେଉଁ ସେମାନେ ମିଶିଗଲେ, ମାତ୍ର ପ୍ରାଦେଶିକ ସ୍ୱତନ୍ତ୍ର କ୍ରମେ ନଷ୍ଟ ହେଇଯାଉଅଛି। ମାତ୍ର ସେମାନେ ଯେଉଁ ଜାତୀୟତା ପ୍ରତିଷ୍ଠା କରିଥିଲେ, କାଳକ୍ରମେ ସେସବୁ ନଷ୍ଟ ହେଇଯାଉଅଛି, ଆଜିର ସମାଜରେ ସେସବୁ ନଷ୍ଟ ହେଇଯାଉଛି ବୋଲି କହିଛନ୍ତି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଛି କି? ତ ସେ କହୁଛନ୍ତି ଯେ ନଷ୍ଟ ହେଉଛି ନା ଭାରତ ମହାଜାତୀୟତା ଆଡ଼କୁ ବଢ଼ୁଛି ବୋଲି ସେ ପ୍ରଶ୍ନ ପଚାରୁଛନ୍ତି। ନା, ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ତ ଏଇଟା ତ ମହାଜାତୀୟତା ସୃଷ୍ଟି ହେବା ଦୂରରେ ଥାଉ, ମାତ୍ର ନିଜର ସ୍ୱାର୍ଥ ଚେଷ୍ଟା କରିବା ସ୍ୱାତନ୍ତ୍ର ସୃଷ୍ଟି ହେଉଅଛି। ତ ଏସବୁ ଦିନେ ଦିନେ ନିଜର ସ୍ୱାର୍ଥ ଚେଷ୍ଟା ନିମନ୍ତେ ସବୁ ସମସ୍ତେ ଅଗ୍ରଗାମୀ ହେଉଅଛନ୍ତି ବୋଲି ସେ କହିଛନ୍ତି। ଯାତାୟାତର ସୁବିଧା ହୋଇଅଛି, ପ୍ରଦେଶମାନଙ୍କ ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଯାତାୟାତର ଆଜି ଦେଖୁଛୁ, ଯାତାୟାତର ବହୁତ ସୁବିଧା ବଢ଼ୁଅଛି। ତ ଗୋଟିଏ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶରେ ଯିବା ଆସିବା ମଧ୍ୟ ବଢ଼ିଯାଇଛି। ତ କାଳକ୍ରମେ ସେସବୁ ଯେଉଁ ଜାତୀୟତା ଥିଲା, ସେସବୁ ନଷ୍ଟ ହେଉଅଛି, କାରଣ ସେମାନେ ଆମର ଭାଷାକୁ ଗ୍ରହଣ କରୁନାହାନ୍ତି। ଭାରତ ଭାଷାର ଗ୍ରହଣ କଲେ ତ ଯାଇକି ଆମମାନଙ୍କର ଏକତା, ଜାତୀୟତା ଆମମାନଙ୍କର ସୃଷ୍ଟି ହେବ। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜରେ ଲୋକେ ଏକ ସ୍ଥାନରେ ଅଧିବାସୀ କରୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ତ ଆମେମାନେ ଦେଖୁଛୁ ଯେ ପ୍ରତ୍ୟେକ ପ୍ରଦେଶରେ ଆଉ କେତେ ପ୍ରଦେଶ ମିଶିକି ଲୋକମାନେ ଆସି ରହୁଛନ୍ତି। ତ ସେମାନେ ଆସି ରହିବା ଦ୍ୱାରା ସେମାନେ ଆମମାନଙ୍କର ସଂସ୍କୃତି, ଆମମାନଙ୍କର ଭାଷା, ଆମମାନଙ୍କର ଯେତେ ସବୁ ଅଛି ସବୁକୁ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ତ ସେମାନଙ୍କର ଏସବୁ କାମ କରିବା ଯୋଗୁଁ, ଯାତାୟାତ ଏତେ ବଢ଼ିବା ଯୋଗୁଁ, ସେମାନେ ଆସିବା ଯୋଗୁଁ ଆମର ଭାରତରେ ଜାତୀୟତା ସୃଷ୍ଟି ହେଇପାରୁନାହିଁ ବୋଲି କହିଛନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ଏବେ ଦେଖନ୍ତୁ, ଗୋଟେ ଲୋକ ଯଦି ଆସିକି ଗୋଟେ ପ୍ରଦେଶରେ ଆସିକି ବାସ କରୁଛି, ତ ସେ ଭାବିବାର ଅଛି ଯେ ସେ ପ୍ରଦେଶର ସେ ଏବେ ଗୋଟେ ସିଟିଜେନ୍ ବା ସେ ଗୋଟେ ଅଧିବାସୀ ବୋଲି ଓ ସେହି ଭାଷାକୁ ସେ ଗ୍ରହଣ କରିବା ଉଚିତ। ମାତ୍ର ଯେଉଁ ଲୋକମାନେ ଅନ୍ୟ ପ୍ରଦେଶରେ ଆସି ରହୁଛନ୍ତି, ସେମାନେ ସେହି ଭାଷାକୁ ଗ୍ରହଣ କରିବା ନିମନ୍ତେ କୁଣ୍ଠିତ ବୋଧ କରୁଛନ୍ତି। ତ ସେମାନେ ସେଇ ଭାଷାକୁ ଏକ ଭାଷାର ଏକତା ହେଇପାରୁନାହିଁ। ତ ଭାଷାର ଏକତା ନ ହେବା ଯୋଗୁଁ ଜାତୀୟତା ମଧ୍ୟ ପ୍ରତିଷ୍ଠା ହେଇପାରୁନାହିଁ। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ଭାଷାର ଏକତା ତ ହେଇପାରୁନାହିଁ, ଭାରତୀୟ ଜାତୀୟତା ତ ଦୂରରେ ଥାଉ ବୋଲି ସେ କହିଛନ୍ତି। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ, ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି। ଏହିସବୁ ଦ୍ୱାରା ଭାରତୀୟ ଜାତୀୟତା ଆଜି ଯାଏଁ ମଧ୍ୟ ଜୀବିତ ରହିଅଛି। ଯେଉଁ ଜାତୀୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତା ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତ ଆଜି ଆମର ଆର୍ଯ୍ୟ ସଭ୍ୟତା ମାନେ ଯେଉଁମାନେ ଆର୍ଯ୍ୟର ଯେଉଁ ଲୋକମାନେ ଥିଲେ, ସେମାନେ ଯେଭଳି ଭାରତୀୟ ଜାତୀୟତାକୁ ବନେଇକି ରଖିଥିଲେ, ଆଜି ଯାଏଁ ମଧ୍ୟ ରଖିଛନ୍ତି, ତାହାକୁ ଆମେମାନେ ଆଗକୁ ବଢ଼େଇବାକୁ ହେବ, ନା କି ଆମେମାନେ ତାକୁ ନଷ୍ଟ କରି ଚାଲିବା। ସେ ବିଷୟରେ ଏଠାରେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ବର୍ଣ୍ଣନା କରୁଛନ୍ତି। ଟିକିଏ ତଳେ ଦେଖିଲେ ଦେଖାଯିବ ଭାବ ସଭ୍ୟତାର ମୂଳରେ ଭାଷା। ଆଉ ଆମେ ଟିକେ ତଳକୁ ଦେଖିଲେ ଆମେ ପାଇବା ଯେ ଭାବ ସବୁଠୁ ତଳରେ ମୂଳଭୂମି ଯେଉଁ ହେଉଛି ତାହା ହେଉଛି ଭାଷା। ଭାଷାର ଏକତା ହେଲେ ଭାବର ଏକତା ହେବ। ଭାଷାର ଏକତା ଭାବର ଏକତା ସୁନିଶ୍ଚିତ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରିଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟକୁ ଭାଷା ରୂପେ ଗ୍ରହଣ କରିଛନ୍ତି। ତ ଆମେ ଦେଖୁଛୁ ଯେ ଆଜି ପର୍ଯ୍ୟନ୍ତ ଯେତେ ସବୁ ସଭ୍ୟ ପ୍ରଦେଶ ଗୁଡ଼ାକ ଅଛନ୍ତି, ସେ ସମସ୍ତେ ଏହି ନୀତିକୁ ଅବଲମ୍ବନ କରି ଏତେ ଆଗକୁ ବଢ଼ିଅଛନ୍ତି। ସେମାନେ ଏକ ସଭ୍ୟ ପ୍ରଦେଶ ଭାବେ ଗଠିତ ହୋଇଅଛନ୍ତି। ଏବେ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଉଦାହରଣ ସ୍ୱରୂପ ନେବା, ଆମେରିକାରେ ଜର୍ମାନ ରହୁଛନ୍ତି, ଆମେରିକା ରହୁଛନ୍ତି, ପର୍ତ୍ତୁଗୀଜ ମଧ୍ୟ ରହୁଛନ୍ତି। ମାତ୍ର ସେମାନେ ଇଂରେଜ ଭାଷାକୁ ଗ୍ରହଣ କରିସାରିଛନ୍ତି। ସେଥି ନିମନ୍ତେ ସେମାନଙ୍କର ଭାଷା ଏକତା ହେବା ଯୋଗୁଁ ଭାବର ମଧ୍ୟ ଏକତା ହେଇପାରୁଛି। ମାତ୍ର ଭାରତର ବିଭିନ୍ନ ବିବିଧତାରେ ଏକତା ବୋଲି କହୁଛୁ, ମାତ୍ର ଭାରତରେ ବହୁତ ଗୁଡ଼ିଏ ଲୋକ ଆସିକି ରହୁଛନ୍ତି, ମାତ୍ର ସେମାନେ ଭାଷା ଗ୍ରହଣ କରୁନାହାନ୍ତି। ସେଥି ନିମନ୍ତେ ସେମାନେ ଆମମାନଙ୍କର ଜାତୀୟତା ହେଇପାରୁନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ। ତ ଆମେରିକାରେ ଆମେ ଦେଖିପାରୁଛୁ ଯେ ପ୍ରତ୍ୟେକ ସେମାନଙ୍କର ଅନ୍ୟ ଅନ୍ୟ ଭାଷା ହେଇପାରିଥାଏ, ମାତ୍ର ଗୋଟିଏ ଭାଷାକୁ ସେମାନେ ଗ୍ରହଣ କରିବା ଦ୍ୱାରା ସେମାନଙ୍କର ଆମେରିକୀୟ ଜାତୀୟତା ସେମାନେ ପ୍ରତିଷ୍ଠା କରିପାରିଛନ୍ତି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବାକୁ ଉଚିତ। ତାହା ହେଲେ ସେମାନଙ୍କ ଭାବ ଓ ଚିନ୍ତାର ସାମଞ୍ଜସ୍ୟ ଆସିବ।
ତ ଆଜି ଆମେ ଦେଖୁଛୁ ଯେ ଭାରତରେ ଆଉ ସେଇଭଳି ଅବମିଶ୍ରଣ ନାହିଁ, ଯେଭଳି ପୁରାତନ କାଳରେ ଗୋଟିଏ ଜାଗାରେ, ଗୋଟିଏ ପ୍ରଦେଶରେ ଗୋଟିଏ ଭଳି ଲୋକ ରହୁଥିଲେ, ସେହିଭଳି ଆଉ ଭାରତରେ ଏବେ ରହିଲା ନାହିଁ। ଯାତାୟାତ ଦ୍ୱାରା ବହୁତ ଗୁଡ଼ିଏ ପ୍ରଦେଶର ଲୋକ ବହୁତ ଆସିକି ରହୁଛନ୍ତି। ତ ସେହିଭଳି ଅବମିଶ୍ରଣ ଏବେ ଆଉ ରହିଲା ନାହିଁ। ଯଦି ଆମମାନଙ୍କୁ ଭାରତର ଜାତୀୟ ସୃଷ୍ଟି କରିବାକୁ ହେବ, ତ ସର୍ବପ୍ରଥମେ ଯାଇ ନିଜର ଭାଷାକୁ ଏକତା କରିବାକୁ ହେବ। ଭାଷାର ଏକତା ତ ଭାରତର ଭାଷାର ଏକତା ଥିଲେ ଯାଇକି ଭାବର ଏକତା ହେଇପାରିବ, ସେ ବିଷୟରେ ଏଠାରେ କହିଛନ୍ତି। ତାପରେ ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ସାଧନାଧୀନ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେମାନେ ସେହି ଜିନିଷକୁ ରିପିଟ୍ କରୁଛନ୍ତି ଯେ ସାହିତ୍ୟ, ଇତିହାସ ଆଦିକୁ ସେମାନଙ୍କ ନିଜର କରିନେବେ, ନିଜର ସେମାନେ ଯେଉଁ ପ୍ରଦେଶକୁ ଗଲେ ମଧ୍ୟ ସେଠାର ସାହିତ୍ୟ, ସେଠାର ଇତିହାସ ଓ ସେଠାର ସଂସ୍କୃତି ସେମାନେ ଯଦି ଆପଣେଇବେ, ସେମାନେ ଗ୍ରହଣ କରିନେବେ, ତ ସେଠାରେ ମମତା ଜନ୍ମିବ। ମମତା ଜନ୍ମିଲେ ସେମାନେ ନିଜ ନିଜ ଭାଇ ଭାଇ ରୂପେ ଭାଇଚାରାର ଯେଉଁ ଅଛି ତାହା ସେଠାରେ ହେବ, ଆଉ ସେମାନେ ନିଜ ଭଲ ଭାବରେ କାମ କରିପାରିବେ ବୋଲି କୁହାଯାଉଅଛି। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ସାଧନାଧୀନ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆମେମାନେ ନିଜର ଭାଷାକୁ ଏକ କରି ଶିଖିନାହୁଁ, ଆମମାନଙ୍କର ଜାତୀୟ ଜୀବନ ସୃଷ୍ଟି ହେବ ନାହିଁ ଓ ଆମେମାନେ ସେଠାରେ ଜାତୀୟତା ସୃଷ୍ଟି କରିପାରିବା ନାହିଁ ବୋଲି ସେ ଏଠାରେ କହିଛନ୍ତି। ଆଉ ଯେତେ ସବୁ କଷ୍ଟ ଶବ୍ଦ ଥିଲା ମୁଁ ତ ପଢ଼ାଇଲା ବେଳେ ବୁଝାଇ ଦେଇଛି, ଆଉ ନ ବୁଝିପାରିଲେ ଏଠାରେ ମଧ୍ୟ ଅଛି ଯେ ସ୍ୱାତନ୍ତ୍ର୍ୟର ଅର୍ଥ ହେଉଛି ପାର୍ଥକ୍ୟ ବା ସ୍ୱାଧୀନତା, ଉପନିବେଶ ଅର୍ଥାତ୍ ବିଦେଶସ୍ଥ ଆବାସ ଭୂମି, ପ୍ରାଦେଶିକ ଅର୍ଥାତ୍ ପ୍ରଦେଶ ବିଷୟକ, ପ୍ରଦେଶଜାତ ବା ପ୍ରଦେଶରେ ନିବଦ୍ଧ, ଶ୍ରେୟ ଅର୍ଥାତ୍ କଲ୍ୟାଣ ବା ମଙ୍ଗଳ, ନିରନ୍ତର ଅର୍ଥାତ୍ ସର୍ବଦା ବା ନିରବଚ୍ଛିନ୍ନ, ଅବମିଶ୍ରଣ ଅର୍ଥାତ୍ ବିଶୁଦ୍ଧ, ଶୁଦ୍ଧ ଆଉ ନାହିଁ। ଥିଲା ଯେ ଭାରତର ଅବମିଶ୍ରଣ ପୂର୍ବ ଭଳି ନାହିଁ, ତ ଅବଶୁଦ୍ଧ ବିଶୁଦ୍ଧ ଆଉ ରହିଲା ନାହିଁ। ସାମସାଞ୍ଚ ମେଳ, ମମତା, ସଙ୍ଗତି, ଆସ୍ଥା ଅର୍ଥାତ୍ ବିଶ୍ୱାସ, ନିର୍ଭର, ମନୋଯୋଗ, ପନ୍ଥା ଅର୍ଥାତ୍ ଉପାୟ, ସାଧନାର ମାର୍ଗ ବା ଧର୍ମ ମତ। ତ ଏଠାରେ ଆମେ ଆଜି ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଭାଷା ଓ ଜାତୀୟତା, ଯେଠାରେ ଆମେ ପଢ଼ିଲେ ଯେ ଭାଷା ଦ୍ୱାରା କିଭଳି ଆମେମାନେ ଜାତୀୟତାକୁ ସୃଷ୍ଟି କରିପାରିବା, ଯାହାକୁ ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଓ ଏହି ଚାପ୍ଟରର ଯେଉଁ ଏକ୍ସରସାଇଜ୍ ଅଛି ବା ପ୍ରଶ୍ନାବଳୀ ଅଛି, ତାହାକୁ ଆମେ ଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ଼ କରିଦେବୁ। ତାହାକୁ ତୁମେ ଦେଖି ଲେଖିପାରିବ ଓ ବୁଝି ମଧ୍ୟ ପାରିବ। କିଛି ମଧ୍ୟ ଡାଉଟ୍ ହେଲେ ତଳେ କମେଣ୍ଟ କରିବାକୁ ଭୁଲିବେ ନାହିଁ। For such like updates, please subscribe the channel. Till then, take care and bye.